ପ୍ରସନ୍ନ ସାମଲ ଆଉ ସେ ସ୍ୱାମୀ ସ୍ତ୍ରୀ, ତାଙ୍କ ସ୍ତ୍ରୀ ଦୁଇ ଜଣ ଯାକ ସବୁଦିନେ ପ୍ରାୟ ସକାଳ 6ଟା, 5:30, 6 ଭିତରେ ଗାଧୋଇ ଯାଆନ୍ତି, ଫୁଲ ଫୁଲି ତୋଳିକି ଗାଧୋଇକି ଆସନ୍ତି। ଆଜି ଦୁଇ ଜଣ ଯାକ ଯାଇଥିଲେ, ଫୁଲ ତୋଳିଲା ପରେ ରଖିଦେଇଛନ୍ତି ଉପରେ, ପାହାଚ ଉପରେ। ସେଇ ସମୟରେ ପାଣି ଅଧିକ ବୋଧେ ଥିଲା, ଜଣେ ଭାସିଗଲା। ଭାସିଗଲା ପରେ ଆଉ ଜଣେ ଉଦ୍ଧାର କରିବା ପାଇଁ ସେ ଯାଇଥିଲା, ସେ ବି ପାଣି ଭିତରେ ରହିଗଲେ। ଏଣୁ ଜଣେ ବହୁତ ସାଂଘାତିକ ଅଛନ୍ତି, ଆଉ ଜଣେ ତ ଡେଥ୍ ହେଇଯାଇଛି। ପ୍ରସନ୍ନ ସାମଲ ଯିଏ, ସେ ଡେଥ୍ କରିଗଲେ। ଆଉ ହସ୍ପିଟାଲ ସାଙ୍ଗେ ସାଙ୍ଗେ ଫୋନ୍ କଲୁ ଆଉ 108କୁ, 108 ମଣ୍ଡାପାଳେ ଗଲା, ତାକୁ ଧରିକି ଆସିଲୁ ଏଠିକି ମଣ୍ଡାପାଳେ 108ରେ। ଆଉ ଗୋଟେ ଗାଡ଼ିରେ ଯାଇଛି ଅନୁଗୁଳ ମେଡ଼ିକାଲ। ସେ ତାଙ୍କ ସ୍ତ୍ରୀ ଅନୁଗୁଳ ମେଡ଼ିକାଲରେ ଅଛନ୍ତି। ଆଉ ଉଦ୍ଧାର ପାଟି ହେଲା ପରେ ଲୋକ କେମିତି ଜାଣିଲେ, ଜାଣିଲା ପରେ ପାଟି ହେଲା ପରେ ସମସ୍ତେ ପହଞ୍ଚିଗଲେ। ପହଞ୍ଚିଗଲା ପରେ ଜଣଙ୍କର ସେଇଟା ଜଣା ପଡ଼ିନଥିଲା, ଯୋଉ ବାହାରକୁ ଆଣିଲା ପରେ ଜଣା ପଡ଼ିଲା। ତାପରେ ଆଉ ଜଣକୁ ନେଇଗଲୁ ଅନୁଗୁଳ ମେଡ଼ିକାଲ, ସେ ଅନୁଗୁଳ ମେଡ଼ିକାଲରେ ଅଛନ୍ତି। ଇଏ ତ ଜାଣି ମେଡ଼ିକାଲ ଏଠି ମଣ୍ଡାପଡ଼ା ଆଣିଲା ପରେ ଡାକ୍ତର ମୃତ ଘୋଷଣା କଲେ। ଆଉ।